ଟାଇମ୍ ଏବେ 9:50। ଆମ ତିନି ମାଙ୍କଡ଼ ମୋତେ କହିଲେ ନେଇକି ଟିକେ ସ୍କୁଲରେ ଛାଡ଼ିଦେବା ପାଇଁ। ତାଙ୍କୁ ନେଇକି ମୁଁ ଗଲି ସ୍କୁଲ। ଆଉ ସିଏ ଯେଉଁ ସ୍କୁଲକୁ ଯାଉଛନ୍ତି, ମୁଁ ବି ଦିନେ ଏଇ ସ୍କୁଲକୁ ଯାଉଥିଲି। ଆଉ ଏଇ ଗେଟ୍କୁ ଦେଖି ମୁଁ ଗୋଟିଏ କଥା ଭାବୁଥାଏ, ମୋର ବି ଏମିତି ଦିନ ଥିଲା, ସବୁଦିନ ସକାଳେ ଏଇ ବୋର୍ଡକୁ ଦେଖିକି ମୁଁ ହିଁ ପଢୁଥିଲି। ସରକାର ପ୍ରାଥମିକ ବିଦ୍ୟାଳୟ, ବାଲିସାହି, ବୋଳସାହି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଭିଡ଼ିଓ। ପ୍ରାୟତଃ 15 ବର୍ଷ ପୂର୍ବରୁ ଏଇ ସ୍କୁଲରେ ମୁଁ 5 ବର୍ଷ ବିତେଇଛି। ଇଏ ହେଉଛି ମୋ ଛୋଟବେଳର ସ୍କୁଲ, ଇଏ ହେଉଛି ମୋ ଗାଁ ସ୍କୁଲ। ଏମାନଙ୍କୁ ଦେଖିଲେ ମୋର ଗୋଟିଏ କଥା ମନେ ପଡ଼ିଯାଏ। ସତରେ ମୋର ଯେମିତି ଇଚ୍ଛା ହେଉଛି କି ଆଉଥରେ ମୁଁ ଆସିକି ପ୍ରଥମରୁ ପଞ୍ଚମ ଯାଏଁ ପଢ଼ନ୍ତି। ବହୁତ କିଛି ଅଭୁଲା ସ୍ମୃତି ମୋର ଏଇ ଗାଁ ସ୍କୁଲରେ ରହିଯାଇଛି। ମୁଁ ଭିଡ଼ିଓ କରୁଥିବା ସମୟରେ ଆମ ସ୍କୁଲର ଗୌରବ ମାନେ ସବୁ ଦେଖିଦେଲେ, କହିଲେ, "ମୁଁ ନା ଆମ ସହ ଗୋଟେ ସେଲ୍ଫି ହେଇଯାଉ।" ତ ତାଙ୍କ ସହ ଯାଇକି ଟିକେ ଖୁସି ହେଇକି ଗୋଟେ ସେଲ୍ଫି ନେଇଗଲି। ମୋର ଇଚ୍ଛା ହେଉଛି ଯେମିତିକି ଏମାନଙ୍କ ସହ ଆଉଥରେ ଯାଇକି ପ୍ରଥମରୁ ପଞ୍ଚମ ଯାଏଁ ଟିକେ ପାଠ ପଢ଼ନ୍ତି କି। ଏବେକା ସମୟରେ ଆଉ ଗାଁ ସ୍କୁଲଟା ଗାଁ ସ୍କୁଲ ହେଇକି ନାହିଁ, କାହିଁକି ନା ସ୍କୁଲରେ ଆଉ ପିଲା ବି ନାହାନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ପସନ୍ଦ କରୁନାହାନ୍ତି। ସମସ୍ତେ ବାପା ମା ମାନେ ପ୍ରାଇଭେଟ ସ୍କୁଲକୁ ନେଇକି ଯାଉଛନ୍ତି। ତ ବହୁତ ଦୁଃଖ ଲାଗୁଛି ଏଇ ସ୍କୁଲକୁ ଦେଖିକି। ଆମ ଟାଇମ୍ରେ ପଢ଼ିଲା ବେଳେ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ପ୍ରାୟତଃ 50-60 ଜଣ ପିଲା ଆଭେଲେବଲ୍ ସବୁବେଳେ ରହୁଥିଲେ। କିନ୍ତୁ ଏବେକା ଟାଇମ୍ରେ ମାତ୍ର ରହୁଛନ୍ତି ଟୋଟାଲ୍ ପିଲା 19 ଜଣ ପିଲା, ଆଉ ସେଇଥିରୁ 15-17 ଜଣ ପିଲା ଆସୁଛନ୍ତି। ଆଉ ସବୁଦିନ ବି ସବୁ ପିଲା ଆସିବେ ଠିକ୍ ନାହିଁ। ତ ବହୁତ ଦୁଃଖ ଲାଗୁଛି ସ୍କୁଲକୁ ଦେଖିକି। ତ ଆଜିର ମିନି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣମାନଙ୍କ ସହିତ ଦେଖା ଆମର ନେକ୍ସଟ ବ୍ଲଗ୍ରେ।